ରାଜ୍ୟର 5 ଟିଭି ଚ୍ୟାନେଲ ବିରୋଧରେ Centralised Public Grievance Redress and Monitoring ସିଷ୍ଟମରେ ଅନନ୍ତ ନାରାୟଣ ଜେନା ନାମକ ବ୍ୟକ୍ତି କରିଥିବା ଅଭିଯୋଗକୁ ନେଇ ଚର୍ଚ୍ଚା। କିଛି ଟିଭି ଚ୍ୟାନେଲ ତାଙ୍କର କିଛି ଆପତ୍ତିଜନକ ଭିଡିଓ ପ୍ରସାରଣ କରିଥିବାରୁ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ତେବେ ବିବାଦୀୟ ଭିଡିଓ ନେଇ ଚର୍ଚ୍ଚାରେ ଥିବା ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା କହିଛନ୍ତି, ସେ ଏହି ଅଭିଯୋଗ କରିନାହାନ୍ତି। ଅଭିଯୋଗ କଲା କିଏ ତାକୁ ନେଇ ସସ୍ପେନ୍ସ।
ଭାଇରାଲ ଭିଡିଓକୁ ନେଇ ପୁଣି ଏକ ବିବାଦ ସୃଷ୍ଟି ହୋଇଛି। Centralised Public Grievance Redress and Monitoring ସିଷ୍ଟମରେ କରାଯାଇଥିବା ଏହି ଅଭିଯୋଗକୁ ନେଇ ଅଭିଯୋଗ କରିଛନ୍ତି ଅନନ୍ତ ନାରାୟଣ ଜେନା ନାମକ ବ୍ୟକ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ଓଡ଼ିଶାର 5ଟି ଚ୍ୟାନେଲ ତାଙ୍କର କିଛି ଆପତ୍ତିଜନକ ଦୃଶ୍ୟ ପ୍ରସାରଣ କରି ତାଙ୍କ ମର୍ଯ୍ୟାଦା ହାନି କରିଛନ୍ତି। ତା ସହିତ ସହରର ଏକ ହତ୍ୟା ଘଟଣାରେ ତାଙ୍କୁ ସମ୍ପୃକ୍ତ କରି ଷଡ଼ଯନ୍ତ୍ର ବି କରିଛନ୍ତି। ଏହି ଚ୍ୟାନେଲଗୁଡ଼ିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ନ୍ୟୁଜ୍ ପ୍ରସାରଣ ଅନୁମତି ରଦ୍ଦ କରିବାକୁ ସେ ଅନୁରୋଧ ବି କରିଛନ୍ତି। ଅଭିଯୋଗରେ ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡିଙ୍କ ନାଁ ବି ରହିଛି। ଏହି ପ୍ରସଙ୍ଗ ଋଷି ମୃତ୍ୟୁ ଏବଂ ଭାଇରାଲ ଭିଡିଓ ବୋଲି ସ୍ପଷ୍ଟ ହେଉଛି। ତେବେ ଅଭିଯୋଗକାରୀ ମେୟର ଅନନ୍ତ ନାରାୟଣ ଜେନା କି ନା ତାଙ୍କ ନାଁରେ ଆଉ କେହି ଏହି ଅଭିଯୋଗ କରିଛି କି? ଯଦି ଅନ୍ୟ କେହି, ତାହେଲେ କିଏ ସେ? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ମେୟର କହିଛନ୍ତି ଯେ ଏହି ଅଭିଯୋଗ ସେ କରିନାହାନ୍ତି, ତାଙ୍କୁ ଫସାଇବା ପାଇଁ ଏଭଳି କରାଯାଇଛି।
ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଫେବ୍ରିକେଟେଡ୍। ଯେମିତି କ୍ୟାସେଟ୍କୁ କରାଯାଇଛି, ସେମିତି ଏ ଡକ୍ୟୁମେଣ୍ଟସ୍ ମଧ୍ୟ ହେଇଛି। ୟା ପାଇଁ ମଧ୍ୟ ମୁଁ ପ୍ରସିକ୍ୟୁସନ୍ ପାଇଁ ମଧ୍ୟ ଆଇନର ଆଶ୍ରୟ ନେଇଛି। ଯେଉଁମାନେ ହିଁ ଯେଉଁ କ୍ୟାସେଟ୍ର କରିଛନ୍ତି ଏବଂ କ୍ୟାସେଟ୍ର ଅଛନ୍ତି, ସେଇମାନେ ହିଁ ଏଥିରେ ହିଁ ଅଂଶୀଦାର।
नाम से करता है कोई, अपने नाम से करे, किसी के नाम से करे, हमें क्या लेना देना। हम कोई यहाँ पे किसी का आरएनटी प्रूफ तो लेते नहीं। ये जो ग्रीवेंस पोर्टल में जो भी कंप्लेंट्स आएगी, उस पे हमें एक्शन जरूर लेना पड़ता है, नहीं तो वो वहाँ से हटती नहीं है।
ଏହି ଅଭିଯୋଗକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି କହିଛି ଯେ ଏଭଳି ଅଭିଯୋଗ ଭିଡିଓରେ ମେୟରଙ୍କ ସମ୍ପୃକ୍ତିକୁ ପ୍ରମାଣିତ କରୁଛି। ଇତିଶ ପ୍ରଧାନଙ୍କ ଓକିଲ କହିଛନ୍ତି ଯେ ଏହି ଅଭିଯୋଗ ସମ୍ପର୍କରେ କୋର୍ଟକୁ ଜଣାଇବେ।
ମିଡିଆର କଣ୍ଠରୋଧ କରିବା ପାଇଁ ଭୁବନେଶ୍ୱର ମେୟର ଯେଉଁ ଅପଚେଷ୍ଟା କରିଛନ୍ତି, ତ ପ୍ରମାଣିତ କରୁଛି ଯେ ସିଏ ନିଜେ ସେ ସେକ୍ସୁଆଲ ଭିଡ଼ିଓରେ ଅଛନ୍ତି, ତାଙ୍କର ଲେଖାରୁ ପ୍ରମାଣିତ କରୁଛି। ଏଥିରେ ଆମେ କହିବା ଯେ ଲୁଚିଚୁ ନା ଗୋଡ଼ ଦିଟା ଦିଶୁଛି।
ଏଇ କଥାଟା I will communicate today also to the court because there is also part art matter. They are threatening press people before the Government of India ministry to cancel the license. Video clipping is false and fabricated. ସେଠି କହିନାହାନ୍ତି, ଏବେ କୋର୍ଟରେ କହୁଛନ୍ତି।
ଯେକୌଣସି ବ୍ୟକ୍ତିଙ୍କ ନାଁରେ ଯଦି ଗୋଟିଏ ଏଇଭଳି ଭାବରେ ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ ହୁଏ, ତାହେଲେ ତାଙ୍କର ସମ୍ମାନ ସାଧାରଣ ଭାବରେ କ୍ଷୁଣ୍ଣ ହେବ। ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ତ କୋର୍ଟରେ ବିଚାର ହେଲା ପରେ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ସାଧାରଣ ଲୋକଙ୍କ ପାଖକୁ ଯେଉଁ ବାର୍ତ୍ତାଟି ଯିବ, ଯେଉଁଥିପାଇଁ ସେ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ମାନହାନି ମକଦ୍ଦମା ବି କରିଛନ୍ତି।
ଭାଇରାଲ ଭିଡିଓର ପ୍ରସାରଣ ଏବଂ ମେୟରଙ୍କ ମାନହାନି ମାମଲା ଏବେ କୋର୍ଟରେ ଶୁଣାଣି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।